ରାତି ଅଧରେ ଏଫଆଇଆର୍ ଲେଖିଲେନି ବୋଲି ସେ ଝିଅ, ସେ ଯେଉଁ ଝିଅଟା ଜିନିଷଟା କହୁଛି, ସେ ଆପଣମାନେ କେମିତି କହିପାରିବେ? ଠିକ୍ ଅଛି, ସିଏ ଯେଉଁ ୱେରେ ବିହେଭ୍ କରିଛି ନା, ସିଏ କଥା ବି କହିବାକୁ ଦେଇନି ହେଲା। ସିଏ ଏଣ୍ଟ୍ରି ମାରିଲା ଟାଇମ୍ରେ, ହେ ତୁ ମୋର କିଏ, ତୁ ତୋର ସିନିୟରକୁ ଡାକ, ଇଏ କର, ସିଏ କର। ଏଇଟା ଗୋଟେ ଠିକ୍ କି? ଆମେ ମୋ ଫ୍ୟାମିଲି ପୁରା ଆସିଛି, ଇଭେନ୍ ଯେତିକି ବାକି ମେମ୍ବର୍ସଙ୍କର ଅଛନ୍ତି, ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି, ତାଙ୍କ ଫ୍ୟାମିଲି ମାନେ ବି ସବୁ ଆସିଛନ୍ତି। ଆମକୁ ବାସ୍ ଗୋଟିଏ ଜିନିଷ ଦରକାର, ଜଷ୍ଟିସ୍।
କଣ ଜଷ୍ଟିସ୍ ଦରକାର ଆପଣଙ୍କୁ?
ଆମକୁ ହଁ, ଆପଣ ଯଦି ଆପଣ କହୁଛନ୍ତି ନା ମାନେଟା ବୁଝିପାରୁନାହାନ୍ତି, ବାସ୍ ଜିନିଷଟା ହେଲା ଏଇଆ କି 8 ଦିନ ହେଲାଣି ଯେତିକି ବି ସବୁ ମିଡ଼ିଆ ବଗେରାରେ ସବୁ ଜିନିଷ ଚାଲିଛି କି ସେ ଝିଅ ସହ ଏଇଆ ହେଇଛି, ସେ ଝିଅ ସହ ସେୟା ହେଇଛି, ସେ ଝିଅ ଏମିତି ହେଲା, ସେ ଝିଅ ଏତେ ପ୍ରୋବ୍ଲେମରେ ପଡ଼ିଗଲା। ଯେଉଁ ପୋଲିସ ମାନେ ଯେତିକି ମେହନତ କରିକି କଷ୍ଟ କରୁଛନ୍ତି ଆଉ ତାଙ୍କ ସହ ଏମିତି ବିହେଭ୍ ହେଉଛି, ଯେତିକି ସବୁ ପୋଲିସ ଷ୍ଟେସନରେ ଯାହା ସବୁ ହେଇଛି, ସେଗୁଡ଼ାକ ସବୁ ଗୋଟେ ପୋଲିସ ଅଫିସର ୟୁନିଫର୍ମରେ ଅଛି, ଗୋଟେ ପୋଲିସ ଅଫିସର ଅନ୍ ଡ୍ୟୁଟି ଅଛି, ତାକୁ ମାନେ କାମୁଡ଼ିକି ଆଉ ମୋ ମମିଙ୍କର ଡ୍ରେସ୍ ବଟମ୍ ଚିରାଚିରି କରିକି, ତଣ୍ଟି ଚିପାଚିପି କରିକି, ଏସବୁ ଜିନିଷ ଠିକ୍ କି? ଗୋଟେ ନର୍ମାଲ ଝିଅ ଆସିକି ଏସବୁ ଝିଅ ଏସବୁ କାମ କରିପାରିବ କି? ସିଏ ହେଲା
ଶୁଣନ୍ତୁ ମ୍ୟାଡ଼ାମ, କଥା ଆସୁଛି।
ରାତି ଅଧରେ ଏଫଆଇଆର୍ ଲେଖିଲେନି ବୋଲି ସେ ଝିଅ, ସେ ଯେଉଁ ଝିଅଟା ଜିନିଷଟା କହୁଛି, ସେ ଆପଣମାନେ କେମିତି କହିପାରିବେ? ଠିକ୍ ଅଛି, ସିଏ ଯେଉଁ ୱେରେ ବିହେଭ୍ କରିଛି ନା, ସିଏ କଥା ବି କହିବାକୁ ଦେଇନି ହେଲା। ସିଏ ଏଣ୍ଟ୍ରି ମାରିଲା ଟାଇମ୍ରେ, ହେ ତୁ ମୋର କିଏ, ତୁ ତୋର ସିନିୟରକୁ ଡାକ, ଇଏ କର, ସିଏ କର। ଏଇଟା ଗୋଟେ ଠିକ୍ କି?
ମହିଳାଙ୍କଠୁ ପୋଲିସ ସୁରକ୍ଷିତ ନୁହଁ?
ହଁ।
ତାହେଲେ ଆମକୁ ପୋଲିସ କେମିତି ସୁରକ୍ଷା ଦବ?
ମହିଳାଙ୍କଠୁ ପୋଲିସ ସୁରକ୍ଷିତ ନୁହେଁ, ସେ ଯେଉଁ ଝିଅଟା ଯେଉଁ ରେଟ୍ରେ ବିହେଭ୍ କରିଛି, ସେଇ ଜିନିଷଟାକୁ
ତା ପାଇଁ ତ ପୁଣି ବ୍ୟବସ୍ଥା ଅଛି ନା?
ହଁ।
ସେ ବ୍ୟବସ୍ଥା ପୋଲିସ କଣ କରୁଛି?
ସେଇଟା ଆମକୁ ଦରକାର ନା, ସେଇଟା ପୋଲିସ କରିବେ। ପୋଲିସ କାହିଁ ଛାଡ଼ିବେ? ପୋଲିସ ମାନେ ବି ଛାଡ଼ିବେନି, ପୋଲିସ ମାନେ ବି ଲାଗିବେ। ଯେତିକି ସେ ଝିଅଟା ଯେଉଁ ୱେରେ ବିହେଭ୍ କରିଛି, ଯେଉଁ ୱେରେ ସବୁ କିଛି କରିଛି, ଆମେମାନେ ବି ସେତିକି ଲାଗିବୁ ଆମେମାନଙ୍କ ସବୁ।
କାହିଁକି ଆସିଛନ୍ତି? ଆମେ
ମୁଁ ଆସିଛି, ହଁ, ମୁଁ ଆସିଛି ମୋ ମମିଙ୍କୁ ଯେଉଁ ସସ୍ପେଣ୍ଡ କରାହେଇଛି ସେଇ ଜିନିଷରେ, ତାଙ୍କୁ ଏସବୁ ଜିନିଷରେ ତାଙ୍କୁ ଜଷ୍ଟିସ୍ ଦରକାର। ଏସବୁ ଜିନିଷ ଠିକ୍ ନୁହଁ, ଏସବୁ ଜିନିଷ ହେବାର କଥା ନୁହଁ। ସେକେଣ୍ଡ ଏଇ ଜିନିଷଟା କି ସେ ଯେଉଁ ଝିଅ ଜିନିଷରେ ଏତେ ଭାଇରାଲ ଚାଲିଛି, ସେମ୍ ଯଦି ଏମାନେ ବି ତ ଗୋଟେ ଝିଅ, ଏମାନଙ୍କ ଜିନିଷରେ ବି ସେତିକି କରନ୍ତୁ, ଏମାନଙ୍କ ଜିନିଷ ବି ସେଇ ୱେରେ ବୁଝନ୍ତୁ।
ଆପଣଙ୍କ ମାମାଙ୍କୁ ସସ୍ପେଣ୍ଡ କରିଥିବା ଲୋକଟା ତ ପୋଲିସ, ଆଉ ତ କିଏ କରିନି ନା। ତ ଆପଣ ପୋଲିସ ବିରୋଧରେ ଆସିଛନ୍ତି ନା ସପକ୍ଷରେ ଆସିଛନ୍ତି?
ପୋଲିସ ବିରୋଧରେ କାହିଁକି ଆସିବି? ମୋ ମାଆ ନିଜେ ପୋଲିସ।
ସେ ତ ସସ୍ପେଣ୍ଡଟା ତ ପୋଲିସ କରିଛି।
ପୋଲିସ କରିଛି ଯେ ହଁ, କିନ୍ତୁ ସେଇଟା ତାକୁ ଉପରୁ ସେତିକି ପ୍ରେସର ହେଇଛି, ଏ ଜିନିଷଟାକୁ ବି ଆଟଲିଷ୍ଟ ବୁଝନ୍ତୁ।
ଡିଜି କରିଛନ୍ତି ତାହେଲେ କହୁଛନ୍ତି ଡିଜି ବି ପ୍ରେସରରେ ଅଛନ୍ତି?
ମେ ବି ଥାଇବ, ସେଟା ଆମେ କେମିତି ଜାଣିବୁ? ମୁଁ ନିଜେ ଷ୍ଟୁଡେଣ୍ଟ ଗୋଟେ, ମୁଁ ସେସବୁ ଜିନିଷ କେମିତି ଜାଣିପାରିବି? ଆମ ପାଖକୁ ଆମେ ଯେତିକି ସବୁ ଜିନିଷ ଦେଖୁଛୁ, ଆମେ ବାସ୍ ସେତିକି ସେଇ ସବୁ ଜିନିଷ ହିଁ କହିବାକୁ।
ପୋଲିସ ବିରୋଧରେ ଆସିଛନ୍ତି ନା
ପୋଲିସ ସପୋର୍ଟରେ ଆସିଛୁ ମୁଁ।
ପୋଲିସ ଆପଣଙ୍କ ମା କିଛି ସେମିତି ଭୁଲ କରିଥିବେ ବୋଲି ତ ସସ୍ପେଣ୍ଡ କରିଛନ୍ତି
ନା, ସେଇଟା ଭୁଲ, ସେଇଟା ମେ ବି ତାଙ୍କୁ କୋଉ ଅଣ୍ଡରରେ ଆସିକି ତାଙ୍କୁ ସସ୍ପେଣ୍ଡ କରାଯାଇଛି।
ଆସିଲେ?
ସେଇଟା ଆମେ କେମିତି ଜାଣିବୁ? ସିଏ ଆଚ୍ଛା, ତାକୁ ଯଦି 5ଟା ପୋଲିସ ବାଲା ବି ମାନେ ସେ ଝିଅ ଯେମିତି ବିହେଭ୍ କରୁଛି, ଡ୍ରିଙ୍କ କରିକି ଆସିକି, ଏସବୁ ଜିନିଷ ବି ଠିକ୍ କି?
ପାରିଲେନି କି ତାଙ୍କୁ?
ଏଇସବୁ ଜିନିଷ ଠିକ୍ କି? ସିଏ ଯେଉଁ ୱେରେ ଆସିକି କଥା କହିଛନ୍ତି।
ତମେ କହିବ କୋଉଟା ଠିକ କୋଉଟା ଭୁଲ?
କୋଉଟା ଠିକ୍ କୋଉଟା ଭୁଲ ସେଇଟା ତ ମୁଁ କହିପାରିବିନି, ବଟ୍ ଜିନିଷଟାକୁ ଆଟଲିଷ୍ଟ ସେଇଟା ବି ଦେଖନ୍ତୁ ନା। ଯେତେବେଳେ ଡିସିପି ପ୍ରତୀକ ସିଂ ଯଦି ସବୁବେଳେ କହିଲେ, ସେଇ ଜିନିଷଟା ଗୁଡ଼ାକ ବି ଆପଣଙ୍କୁ ସେଇ ଜିନିଷଟାକୁ ସେତିକି ଭାଇରାଲ କରିଥାନ୍ତେ।
ସିପି ଭୁଲ କଲେ, ଡିସି ଭୁଲ କଲେ, ଡିଜି ଭୁଲ କଲେ?
ଭୁଲ କାହିଁକି କଲେ? ଭୁଲ କରିନାହାନ୍ତି ସେ। ମେ ବି ତାଙ୍କର ଯଦି କିଛି ଦେଖାଗଲା, ସେଇ ସବୁ ଜିନିଷରେ ପ୍ରେସରରେ ପଡ଼ିକି କରିଛନ୍ତି।
ପ୍ରେସରରେ?
ପ୍ରେସର ଜଣା ନାହିଁ ନା, ସେଇଟା ମୁଁ କେମିତି କହିପାରିବି? ସେମାନଙ୍କ ସହ ଯାହା ବି ସେଇଟା ହେଇଛି।
କଣ ଏବେ ଦାବି କରୁଛନ୍ତି?
ମୋ ମମିଙ୍କୁ, ଅଲଗା ଯେତିକି ମେମ୍ବର୍ସ ମାନଙ୍କୁ ଜଷ୍ଟିସ୍ ଦରକାର, ନ୍ୟାୟ ଦରକାର ସେ ଝିଅ ପାଇଁକା ଯେତିକି। ସିଏ ବି ଯଦି ଗୋଟେ ଝିଅ ହେଲା, ମୋ ମା ବି ଗୋଟେ ଝିଅ। ଓକେ, ବାସ୍।
ତଦନ୍ତ ହଉଛି ବା, ତଦନ୍ତ ଚାଲିଛି।
ତ ତଦନ୍ତ ଠିକ୍ ଅଛି, ତ ତଦନ୍ତ ସେଇ ରେଟ୍ରେ ପୋଲିସ ମାନଙ୍କ ନାଁରେ ବି ମାନେ ଚଲାନ୍ତୁ କି ପୋଲିସ ମାନଙ୍କୁ ସାଥିରେ ବି ବିହେଭ୍ ଠିକ୍ ସେ ଝିଅ କରିନି। ଆଜି ପର୍ଯ୍ୟନ୍ତ 8 ଦିନ ହେଲାଣି, କାହିଁ ପୋଲିସ କ'ଣ କ'ଣ ହେଇଛି ସେଗୁଡ଼ାକୁ ପୋଲିସର ବାଇଟ୍ କେତେ ନିଆଯାଇଛି ସେଇ ଯେଉଁ 5 ଜଣଙ୍କର?
ଶୁଣନ୍ତୁ ମ୍ୟାଡ଼ାମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।